ସୋ ନମସ୍କାର ବନ୍ଧୁଗଣ, ମୁଁ ଅନନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟ୍ୟୁବ୍ର ଏକ ସୁନ୍ଦର ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଯେଉଁ ପିଏମ୍ କିଷାନ ଅଛି, ଯେଉଁ ଯୋଜନା ଅଛି, ଉସ୍କା ତାରି ପାଇଁ କେବଳ ଯେଉଁ ଆମର ଅଛି ଯେଉଁ କୌଣସି ମାନେ ଯେଉଁ କିଷାନ ଭାଇମାନଙ୍କର, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ପେମେଣ୍ଟ ଷ୍ଟପ୍ ହେଇଛି, କ'ଣ ପାଇଁ ଷ୍ଟପ୍ ହେଇଛି, କ'ଣ ତାର ମାନେ କ'ଣ କଲେ ଯେଉଁ ତାଙ୍କର ଯେଉଁ ଷ୍ଟପ୍ ହେଇଛି ପେମେଣ୍ଟ ଗୁଡ଼ା କେମିତି ରିଲିଜ୍ କରିବ, ଯେ ଆମ ଯେଉଁ ଷ୍ଟେଟ୍ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ସେ ରିଲିଜ୍ କରିବ କେମିତି। ସିମ୍ପଲି ଆପଣଙ୍କ ମୋବାଇଲରେ, ମୁଁ ଯେମିତି ମୋ ଡେସ୍କଟପ୍ରେ ଖୋଲିଛି କ୍ରୋମ୍ ବ୍ରାଉଜର, କ୍ରୋମ୍ ବ୍ରାଉଜର ଖୋଲି ସାରିଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ସିମ୍ପଲି ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି, ଆସିଲା Google search PM Kisan. PM Kisan search କରିସାରିଲା ପରେ ଏଠି ଦେଖନ୍ତୁ ଆପଣ ଲେଖା ଫାଷ୍ଟ ଲିଙ୍କ, ଯେଉଁ ଲିଙ୍କଟା ଅଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସିମ୍ପଲି କ୍ଲିକ୍ କରି ଯାଇକି ପହଞ୍ଚି ପାରିବେ ସେଠି। ପିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସେ କେଉଁ ଭଳି ଭାବରେ ଇଣ୍ଟରଫେସ୍ ଦେଖିପାରୁଥିବେ ଆପଣ, ଏଇଭଳି ଭାବରେ ଇଣ୍ଟରଫେସ୍ ଦେଖିବାକୁ ମିଳିବ ଆପଣଙ୍କୁ। ଦେଖିପାରୁଥିବେ ଏଇଠି ସିମ୍ପଲି ଆପଣ ଯାଇକି ଦେଖିପାରୁଥିବେ, ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ଆଧାର ଫେଲିୟର ଯାହାର ହେଇଥିବ ସେ ବେନିଫିଟ୍ ଷ୍ଟାଟସ୍, ଏଠି ଯେଉଁ ଆପଣ ଦେଖିଥିଲେ ମୋର କେତେଟା କିସ୍ତି ଆସିଲା କ'ଣ କଲା ଏଇଠି ଦେଖିପାରିବେ। ଆଉ status of self registration CSC farmer, ମାନେ ସିଏସ୍ସିକୁ ଯାଇ ଆପଣ ଯେଉଁ ଜନସେବା କେନ୍ଦ୍ର ଅଛି ଆପଣଙ୍କ ପାଖରେ, ଏଠି ଯାଇ ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁ ଆପଣ ନିଜେ ମାନେ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ ଯଦି ପାଇନଥିବେ ଆପଣ। ଏଇଠି ଆପଣ ସିମ୍ପଲି ଆପଣ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ସିଲେକ୍ଟ କରିକି ବେନିଫିଟ୍ ଏଇଠି ଦେଖିପାରିବେ। ତାପରେ ଏଇଠି ଲେଖା ହେଇଛି ଯେଉଁ update of self registration farmer, ଏଠି ଆପଣ ନିଜେ ଆପଣ ଯଦି ନାଁ ଭୁଲ ଥିବ କି ଆପଣ ଡେଟ୍ ଅଫ୍ ବାର୍ଥ ଭୁଲ ଥାଇପାରେ କିମ୍ବା ଆଧାର କାର୍ଡ଼ ଭୁଲ ଥାଇପାରେ, ଏଇଟା ସେଲ୍ଫ ରେଜିଷ୍ଟ୍ରେସନ୍ କରିକି ଆପଣ ଅପଡେଟ୍ କରିପାରିବେ। ଆଉ ଏଇଟା ତ ପିଏମ୍ କିଷାନ ଯେଉଁ ଆପଣଙ୍କର ଅଛି, ଆମ ଓଡ଼ିଶା ପାଇଁ ପର୍ଟିକୁଲାର ନୁହେଁ, କହିବାକୁ ଚାହୁଁନି ମୁଁ। ତାପରେ ଡାଉନଲୋଡ଼ କେସିସି ଫର୍ମ, ଏଇଟା ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ, ଡାଉନଲୋଡ଼ କରି ଆପଣ ଯଦି ଚାହୁଁଥିବେ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ। ସିମ୍ପଲି ଏଇ ଯେଉଁ ଲେଖା ହେଇଛି ଦେଖିପାରୁଛନ୍ତି ଆପଣ ହେଲ୍ପ ଡେସ୍କ, ଏଇଟା ଆରି ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣ କେଉଁ ଭଳି ଦେଖିବେ ଦେଖନ୍ତୁ। ଦେଖନ୍ତୁ ଏଠି କ୍ୱେରି ଫର୍ମ ଦେଖିପାରୁଛନ୍ତି ଆପଣ। ଏଇ ସିମ୍ପଲି କ୍ୱେରି ଫର୍ମକୁ ଆସିବେ, ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ। ସପୋଜ ମୁଁ ତ ଆଧାର କାର୍ଡ଼ ନାହିଁ ମୋ କତିର, ଯେହେତୁ ମୁଁ ବାହାରେ ଅଛି, ଆଧାର କାର୍ଡ଼ ନାହିଁ, ଏଠି ଆଧାର କାର୍ଡ଼ ଦେଇଦେବେ। ତାପରେ ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ନେଇଯିବ ଆଉ ଗୋଟେ ପେଜ୍କୁ। ନେଇଗଲା ପରେ ସେଠି ଆପଣ କ'ଣ କରିବେ ନା, ସେଠି ଯାଇକି ଆପଣ ଆଧାର କେତେଟା ଲିଷ୍ଟ ଦେଖିବେ, କେତେଟା ଫେଲିଓର ଅଛି କ'ଣ ଅଛି ସବୁ ଦେଖିବେ। ଦେଖି ସାରିଲା ପରେ ତଳେ ଲେଖା ହେଇଥିବ, ଦେଖିବ ପୁଣି ଲେଖା ହେଇଥିବ ଯେ ଆପଣଙ୍କର କେତେଟା କିସ୍ତି ଆସିନାହିଁ। ତାପରେ ତଳେ ଯେଉଁ କ୍ୱେରି ଦେବେ ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ଦେଇକି ତାକୁ ରିକ୍ୱେଷ୍ଟ କରିବେ, ଗୋଟେ ଆପ୍ଲିକେସନ୍ ଲେଖିଲା ଭଳି ଲେଖିଦେବେ। ଆଉ ରିକ୍ୱେଷ୍ଟ କରିବେ, ସାର୍ ମୋର କ'ଣ ପାଇଁ ଆସୁନାହିଁ, ମୋତେ ମୁଁ ଏଲିଜିବଲ୍ ପଇସା ପାଇବା ପାଇଁ, ତେଣୁ ଦୟାକରି ଆପଣ ମୋ ଟଙ୍କାଟାକୁ ରିଲିଜ୍ କରିଦିଅନ୍ତୁ। ସେ ଲେଖିଲା ପରେ ସେ ଆପଣଙ୍କୁ ସେପଟୁ ତାଙ୍କର ଆସିବ ଯେଉଁ ମାନେ ଆମେ ଏପଟୁ କ୍ୱେରି ଦେଲା ପରେ ସେପଟୁ ସେମାନେ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ତାପରେ ଦେଖିବେ ଆପଣଙ୍କର ପଇସାଟି ଆସିଯିବ। ତେଣୁ ଆଜିକା ଭିଡ଼ିଓ ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଏକ ଆଗାମୀ ନୂଆ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।